ସୁନ୍ଦର ଚିତ୍ର ଅଙ୍କାଯାଇଛି। ଓଡ଼ିଶାର କଳା ସଂସ୍କୃତି ସହିତ ସୁନ୍ଦରଗଡ଼ ଏବଂ ରାଉରକେଲାର ଇତିହାସକୁ ଉଲ୍ଲେଖ କରାଯାଇଛି। ଦେଶ ବିଦେଶର କୀର୍ତ୍ତିର ଚିତ୍ରକୁ ନେଇ ଝଲସୁଛି ସହର।
ବିଶ୍ୱକପ୍ ହକି ପାଇଁ ଦେଶ ବିଦେଶର ଲୋକେ ଏବେ ରାଉରକେଲାକୁ ଆସୁଛନ୍ତି। ତେବେ ରାଉରକେଲା ସମ୍ପର୍କରେ ଯଦି ଜାଣିବାକୁ ଚାହିଁବେ, ସେମାନଙ୍କୁ ବହି ପଢ଼ିବାକୁ ପଡ଼ିବନି କିମ୍ବା କାହାକୁ ପଚାରିବାକୁ ପଡ଼ିବନି, କାରଣ ଏଠି କାନ୍ଥବାଡ଼ରେ ସୁନ୍ଦରଗଡ଼ ଜିଲ୍ଲାର ଗଠନ, ଏ ଅଞ୍ଚଳକୁ କେବେ ଟ୍ରେନ୍ ଚଳାଚଳ କରିଥିଲା, କେଉଁ କେଉଁ ମହାନ ବ୍ୟକ୍ତିଙ୍କ ପାଦ ଏ ଅଞ୍ଚଳରେ ପଡ଼ିଥିଲା, ଏକଥା ସବୁ କାନ୍ଥ ବାଡ଼ରେ ଲେଖାଯାଇଛି। କାନ୍ଥ ବାଡ଼ ଏବେ କହୁଛି ରାଉରକେଲା ଅଞ୍ଚଳର ଇତିହାସ।
ଆଖି ଯେଉଁଠି ପଡ଼ିବ ସେଇଠି ସୁନ୍ଦର ସୁନ୍ଦର ଚିତ୍ର, ମନ ମୋହିଲା ଭଳି ଚିତ୍ର ଶୋଭା ପାଉଛି ରାଉରକେଲାର ସହରର କାନ୍ଥବାଡ଼ ଓ ପାଚେରୀରେ। ଷ୍ଟିଲ୍ ସିଟି ସହରର ସବୁଠି ସୌନ୍ଦର୍ଯ୍ୟର ଛିଟା। ଖାଲି ପଡ଼ିଥିବା କାନ୍ଥଗୁଡ଼ିକ ବର୍ତ୍ତମାନ ସୁନ୍ଦର ଚିତ୍ରରେ ଝଟକୁଛି। ହକି ସହ ସୁନ୍ଦରଗଡ଼ ଏବଂ ରାଉରକେଲା ସହରର ଇତିହାସକୁ ଚିତ୍ରିତ କରାଯାଇଛି। କିପରି ଗଠନ ହେଲା ଜିଲ୍ଲା, ସବୁ କଥାକୁ ଅତି ସୁନ୍ଦର ଭାବେ କାନ୍ଥରେ ଚିତ୍ର ଆଙ୍କି ଦର୍ଶାଯାଇଛି। ସେହିପରି ଓଡ଼ିଆ କଳା ଏବଂ ସଂସ୍କୃତି ମଧ୍ୟ ଝଟକୁଛି।
କିନ୍ତୁ ଆଜି ଯେଉଁ ପଟ୍ଟଚିତ୍ର ବା ଆମର ଯେଉଁ ପେଣ୍ଟିଂ ମାଧ୍ୟମରେ ଜଣାଇ ଦିଆଯାଇଛି, ଯେଉଁଠିକି ଜନସାଧାରଣ ଯାଇପାରିନାହାନ୍ତି ଅତୀତରେ, ସେଟାକୁ ଦେଖିଲା ପରେ ସେମାନେ ନିଶ୍ଚିତ ତାଙ୍କର ଆଗ୍ରହ ବଢ଼ିବ। ରାଉରକେଲାର ଇତିହାସକୁ ମନେ ପକାଇ ଦିଆଯାଇଛି ଆଜି।
ଓଡ଼ିଶାର ଲୋକକଳା, ସଂସ୍କୃତି, ପରମ୍ପରା ଏସବୁକୁ କାନ୍ଥରେ ଚିତ୍ର ମାଧ୍ୟମରେ ଆଙ୍କି ଚାଲିଛନ୍ତି କଳାକାର। ଦୀର୍ଘ 2 ମାସ ହେଲା କେନ୍ଦୁଝରର କଳାକାରମାନେ ରାଉରକେଲାର ପ୍ରତ୍ୟେକ ସ୍ଥାନରେ ଆଙ୍କୁଛନ୍ତି ଏଭଳି ଆକର୍ଷଣୀୟ ଚିତ୍ର। ବିଦେଶୀ ପର୍ଯ୍ୟଟକ ଏବଂ ଖେଳାଳି ଯେଉଁମାନେ ଆସିବେ, ସେମାନେ ଓଡ଼ିଶା ସମ୍ପର୍କରେ ଅବଗତ ହେବେ ଏବଂ ଓଡ଼ିଶାର ଅବଦାନ ସମ୍ପର୍କରେ ମଧ୍ୟ ଜାଣିବେ ଏହି ଚିତ୍ର ମାଧ୍ୟମରୁ।
ପ୍ରାୟ 2 ମାସ ହେବ କେନ୍ଦୁଝର 22 ଜଣିଆ ଟିମ୍ ସହରର ସବୁ ଜାଗାରେ ଆଙ୍କି ଚାଲିଛନ୍ତି ଚିତ୍ର। ଦିନ ରାତି ଏକ କରି ଶତାଧିକ ଚିତ୍ର ଆଙ୍କୁଛନ୍ତି ଶିଳ୍ପୀ। ଓଡ଼ିଶାର ଲୋକକଳା, ସଂସ୍କୃତି, ପରମ୍ପରାକୁ ତୁଳି ମନରେ ସୁନ୍ଦର ଭାବେ ଅଙ୍କାଯାଇଛି। ଖାଲି ସେତିକି ନୁହେଁ, ଦେଶ ବିଦେଶର ହକି ଖେଳାଳି ସହ ରାଜ୍ୟର ମହାପୁରୁଷଙ୍କୁ ସ୍ଥାନ ଦେଇଛି ଷ୍ଟିଲ୍ ସିଟି।
ହକି ଉପରେ ଅଧିକାଂଶ ଚିତ୍ର ହେଉଛି, ଆଉ ଆମର ସୋସିଆଲ ମେସେଜ କିଛିଟା ହେଉଛି, ଆଉ ପରିବେଶ ସୁରକ୍ଷା ବିଷୟରେ କିଛିଟା ହେଉଛି, ସ୍ୱଚ୍ଛତାକୁ ନେଇକି କିଛି ହେଉଛି, ଏଇ ଟାଇପ୍ର ସବୁ।
ରାଉରକେଲା ସହରରେ ହୋଇଥିବା ଚିତ୍ରକୁ ଯିଏ ଦେଖିବ ଥରେ, ସେ ଆଉ ଭୁଲି ପାରିବ ନାହିଁ। ଏଭଳି ଚିତ୍ର ହୋଇଛି ଯାହାକୁ ପ୍ରଶଂସା ନ କରି ଆପଣ ମଧ୍ୟ ରହିପାରିବେ ନାହିଁ। କାନ୍ଥ ବାଡ଼ରେ ତୁଳି ମୁନରେ ଅଙ୍କା ଯାଇଥିବା ଚିତ୍ର ସତେ ଯେପରି ରାଉରକେଲା ସହରକୁ ଜୀବିତ କରିଦେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହିତ ସତୀଶ।